କିଏ ସେ ମୋ ଭକ୍ତକୁ ଦେଉଛି ନିଃସ୍ୱ ନିର୍ଯାତନା? ମୁଁ ସହ୍ୟ କରିପାରୁନାହିଁ ସେମାନଙ୍କର ଆକୁଳ ଚିତ୍କାର ଡାକ। ହଁ, ଆକୁଳ ଚିତ୍କାର ଡାକ। ସେମାନେ ପରା ହେଉଛନ୍ତି ମୋର ବାଲ୍ୟକାଳର ସଖା। ବାଲ୍ୟ ସଖା ମୋର, ପ୍ରାଣର ସାଥୀ, ଖୋଜୁଛନ୍ତି ମୋତେ ସେ ଦିବାରାତ୍ରି। କିଏ ସେ ଦେଉଛି ତାଙ୍କୁ ଆଘାତ, ମୋ ଅଙ୍ଗରୁ ଝରେ ରକ୍ତ ତରତ। ମନେ ପଡ଼ିଯାଏ ଗୋପର କଥା, ଅନ୍ତରେ ଲାଗୁଛି ଦାରୁଣ ବ୍ୟଥା। ଧାଇଁ ଯିବା ପାଇଁ ହେଉଛି ମନ, ଭାସାଇଆ ରତେ ରଜନୀ ଦିନ। ନା ନା, ମୁଁ ନିଶ୍ଚୟ ମୋ ଭକ୍ତମାନଙ୍କୁ କରିବି ଉଦ୍ଧାର। ହଁ, ନିଶ୍ଚୟ ମୋ ଭକ୍ତମାନଙ୍କୁ କରିବି ଉଦ୍ଧାର। ଯେଉଁ ପାପିଷ୍ଠ ମୋ ଭକ୍ତକୁ ଦେଉଛି ନିଶ୍ଚୟ ନିର୍ଯାତନା, ସେମାନଙ୍କୁ ଦେବି ମୁହିଁ ଉପଯୁକ୍ତ ଶିକ୍ଷା। ହଁ, ସେମାନଙ୍କୁ ଦେବି ମୁହିଁ ଉପଯୁକ୍ତ ଶିକ୍ଷା। କାଳ, କାଳ!
ପ୍ରଭୁ, ମୋହର ପ୍ରଣାମ ଗ୍ରହଣ କରନ୍ତୁ ପ୍ରଭୁ। ପ୍ରଭୁ, ଆପଣଙ୍କ ମୁଖମଣ୍ଡଳ କାହିଁକି ମଳିନ ଦିଶୁଛି ପ୍ରଭୁ? ଆପଣଙ୍କର କଣ ହୋଇଛି ପ୍ରଭୁ? କୁହନ୍ତୁ ପ୍ରଭୁ, ଆପଣଙ୍କର କଣ ହୋଇଛି?
କାଳ!
ପ୍ରଭୁ।
ସେ ପାପିଷ୍ଠ ମାନେ ମୋ ଭକ୍ତମାନଙ୍କୁ ଦେଉଛନ୍ତି ନିଶ୍ଚୟ ନିର୍ଯାତନା।
ପ୍ରଭୁ।
ମୁଁ ସହ୍ୟ କରିପାରୁନାହିଁ ସେମାନଙ୍କର ଆକୁଳ ଚିତ୍କାର ଡାକ। ହଁ, ଆକୁଳ ଚିତ୍କାର ଡାକ।
ନାଇଁ ପ୍ରଭୁ, ଚିନ୍ତା କର ନାହିଁ। ଦିଅନ୍ତୁ ମୋତେ ଆଦେଶ, ଯିବି ସେ ଦୁଷ୍ଟମାନଙ୍କ ନିକଟେ, ସେମାନଙ୍କୁ ଦେବି ମୁହେଁ ଉପଯୁକ୍ତ ଦଣ୍ଡ। ହଁ, ଉପଯୁକ୍ତ ଦଣ୍ଡ।
ତେବେ ଯାଅ କାଳ।
ପ୍ରଭୁ।
ଯେଉଁ ପାପିଷ୍ଠ ମାନେ ମୋ ଭକ୍ତମାନଙ୍କୁ ଦେଉଛନ୍ତି ନିଶ୍ଚୟ ନିର୍ଯାତନା, ସେମାନଙ୍କୁ ତୁ କେବେ ନ କରିବୁ କ୍ଷମା।
ପ୍ରଭୁ।
ଏହା ହେଉଛି ଏ ଦ୍ୱାରିକା କେଶବର ନିର୍ଦ୍ଦେଶ।
ପ୍ରଭୁ, ପ୍ରଭୁ। କାଳ, ମହାକାଳ, କାଳ ଆଉ ମତେ ପଠାଇଛନ୍ତି ସେଇ ଗୋପ ଗିରିଧାରୀ, କାହ୍ନା, କାହ୍ନା। ସେ ମୋ ପ୍ରଭୁଙ୍କ ଭକ୍ତକୁ ଦଉଛି କଷଣ ନିର୍ଯାତନା। ମୋ ତାକୁ କେବେ ନ କରିବି କ୍ଷମା, କାରଣ।